ଚୁଙ୍ଗୁଡ଼ି ରହିଛି, ଏଇଟା ଚୁଙ୍ଗୁଡ଼ି ନା ଛଟା ଦେଖିପାରୁଥିବେ। ଗାଁ ଗୋଟେ ବିକାଶ ହେଲା, ବର୍ତ୍ତମାନ ତ ନଈରେ ମାଛ ଉଠୁଛନ୍ତି ପ୍ରବଳ। ଏମାନେ କ'ଣ କରୁଛନ୍ତି ନା ନଈରେ ବନ୍ଦା ବସେଇ ଦେଉଛନ୍ତି। ବନ୍ଦାରେ ଦେଖନ୍ତୁ କେଉଁ ଟାଇପ୍ର ଚୁଙ୍ଗୁଡ଼ି ପଡ଼ିଛି। ଏ ଚୁଙ୍ଗୁଡ଼ି ଛଟା ଦୁଇଟା ବି କହିବ। ଦେଖନ୍ତୁ ଗୋଡ଼ ଖଡ଼ିକି। ବର୍ତ୍ତମାନ ବେପାରୀ ଆସିଥିଲା। ଇଏ କି ଯା ଅଧ କିଲୋ ରହିଛି ନା ବୋଉ? ଅଧ କିଲୋ କିଏ ଜାଣିଲା? 100 ଟଙ୍କା ନା? ଅଧ କିଲୋ 100 ଟଙ୍କା। ବଢ଼ିଆ ହେଇଛି ଦେଖନ୍ତୁ, ପୁରା ରେଡ଼ି ଚୁଙ୍ଗୁଡ଼ି, ସଲ୍ଟି ସଲ୍ଟି। ଗୋଟାଏ ଚୁଙ୍ଗୁଡ଼ି ଦୁଇ ତିନିଟା ଚୁଙ୍ଗୁଡ଼ି ଖାଇଦେବ, ପୁରା ମନ ପୁରା ପସନ୍ଦ। ପୁରା କାଳିଆ କାଳିଆ ଚୁଙ୍ଗୁଡ଼ି। ପାଗଲୁ, ଏତିକି ବର୍ତ୍ତମାନ ବଛା ସରିଛି, ଆଉ ବର୍ତ୍ତମାନ ଏତିକି ବଛା ହେଇଛି। ଚୁଙ୍ଗୁଡ଼ିଟା ହେଇଗଲେ ସକାଳେ ପଖାଳକୁ ଚୁଙ୍ଗୁଡ଼ି ମାଡ଼, ଓହ ପାଗଲୁ, ବଢ଼ିଆ ଲାଗିବ ନା? ଚୁଙ୍ଗୁଡ଼ି ବଛା ଅଛି, ଚୁଙ୍ଗୁଡ଼ି ବଛା ସରିବ, ତାପରେ ପଖାଳଟା ମାଡ଼ ହବ, ଚାଲିଲ ଡ୍ୟୁଟି। ପହଁର ତ ନାଞ୍ଜ ଛାଟିବ ମାନେ ଅଲଗା ପ୍ରକାର ନା?
ଆଉ
ନାଞ୍ଜ ଛାଟିବ ମାନେ ଅଲଗା, ଧରି ହବନି।
ଛଟା ବନିଶୀଟା ଆସିକି କହିଲୁ।
ଏଇଟାକୁ ନଷ୍ଟ ହେଇଛି ଚୁଙ୍ଗୁଡ଼ିଟା ପୁରା।
ନାଇଁ, ସେ ପାଣି ପଇଲେ।
ସବୁଠୁ ବଡ଼ ଚୁଙ୍ଗୁଡ଼ି କୋଉଟା?
ବାଛିଛି ପୁରା।
ପୁରା ବରଫ ଦେଇକି ରହିଛି। ଏ ରାତି ଚୁଙ୍ଗୁଡ଼ି ନା ସକାଳ ଚୁଙ୍ଗୁଡ଼ି? ସକାଳ ନୁହଁ ବୋଧେ?
ନାଇଁ।
ହାଁ, ଦେଖୁନ ଏଇଟା ମୁଣ୍ଡ। ଇଏ କାଲି ରାତି ଚୁଙ୍ଗୁଡ଼ି ବୋଧେ?
ହୁଁ, ସେ ରାତି ଚୁଙ୍ଗୁଡ଼ି।
ଆଉ ସକାଳ ଚୁଙ୍ଗୁଡ଼ି ହେଲେ ଆହୁରି ଫ୍ରେଶ୍ ହେଇଥାନ୍ତା।